ଟାଟା ପ୍ଲାଣ୍ଟ ପରିସରରୁ ବିଭିନ୍ନ ସାମଗ୍ରୀ ଚୋରି ଘଟଣାରେ ୬ ଜଣ ଯୁବକ ଗିରଫ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କଳିଙ୍ଗନଗରସ୍ଥିତ ଟାଟା କମ୍ପାନୀ ପରିସରରୁ ବିଭିନ୍ନ ସାମଗ୍ରୀ ଚୋରି ଘଟଣାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କଳିଙ୍ଗନଗର ପୋଲିସ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରି ବିଭିନ୍ନ ଚୋରି ସାମଗ୍ରୀକୁ ଜବତ କରିବା ସହ ସାକ୍ଷ୍ୟ ପ୍ରମାଣ ଆଧାରରେ ଚୋରିରେ ସମ୍ପୃକ୍ତ ଥିବା ୬ ଜଣ ଯୁବକଙ୍କୁ ଗିରଫ କରିଛି। କଳିଙ୍ଗନଗର ଥାନା ଅନ୍ତର୍ଗତ ବାଲିଗୋଠ ଗ୍ରାମର ଅର୍ଜୁନ ଲେଙ୍କା, ଗୋବରଘାଟି ବାସିନ୍ଦା କାହ୍ନୁ ସୁଣ୍ଡି, ବୃନ୍ଦାବନ ହେସା, ଆନନ୍ଦପୁର ବାସିନ୍ଦା ନବ ପୂର୍ତ୍ତି, ଡୁବୁରି ବାସିନ୍ଦା ଜଗନ ଦାସଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରି ବିଚାର ବିଭାଗୀୟ ଅଦାଲତକୁ ପଠାଯାଇଥିବାର ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube.